ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଆଉ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ପ୍ରବନ୍ଧ ଲିଖନ। ଆଜି ଆମେ ଆଲୋଚନା କରିବା ବ୍ଲକ ସ୍ତରୀୟ ପ୍ରବନ୍ଧ ଲିଖନ। ଅଲଗା ଅଲଗା ଜାଗା ପାଇଁ ଅଲଗା ଅଲଗା ତିନୋଟି ତିନୋଟି ଆପଣଙ୍କୁ ପ୍ରସ୍ତାବିତ ଦିଆଯାଇଛି ବିଷୟ, ଯେଉଁ ବିଷୟରେ ଆମେ ବ୍ଲକ ସ୍ତରରେ ଆଜି ଆରମ୍ଭ କରୁଛେ। ତ ବ୍ଲକ ସ୍ତରରେ ଆମକୁ ତିନିଟା ଭିତରୁ ପ୍ରଥମଟା ଦେଇଛି ଭବିଷ୍ୟତର ଫସଲ ହେଉଛି ପୁଷ୍ଟିଶସ୍ୟ। ଏହା ଉପରେ ଆମେ ଆଜି ଏସେ ଲେଖିବାକୁ ଯାଉଛେ, ଆଲୋଚନା କରିବାକୁ ଯାଉଛେ। ତ ଆପଣମାନଙ୍କୁ ପୁନର୍ବାର କହୁଛି ଯେ 200ରୁ 250 ଶବ୍ଦ ଭିତରେ ଲେଖିବେ, 45 ମିନିଟ୍ ସମୟ ଦିଆହେବ, ତେଣୁ ଏଇଟାକୁ ଧ୍ୟାନ ରଖୁଥିବେ। ତିନିଟା ବିଷୟ ଦିଆଯାଇଥିବ, ଗୋଟେ ବିଷୟ ଆପଣଙ୍କୁ ଲେଖିବାର ଅଛି। ତ ଆସନ୍ତୁ ଆଲୋଚନା କରିବା ଭବିଷ୍ୟତର ଫସଲ ପୁଷ୍ଟିଶସ୍ୟ, ଯେଉଁଟାକ ବ୍ଲକ ସ୍ତରରେ କରାଯିବ। ଜଳବାୟୁ ପରିବର୍ତ୍ତନ, ସମ୍ବଳ ଅଭାବ ଏବଂ ବଢ଼ୁଥିବା ବିଶ୍ୱ ଜନସଂଖ୍ୟାର ଆହ୍ୱାନର ସମ୍ମୁଖୀନ ହେଉଥିବା ବିଶ୍ୱରେ ବାଜରା ନାମକ ପ୍ରାଚୀନ ଶସ୍ୟ ଭବିଷ୍ୟତର ଫସଲ ଭାବରେ ଉଭା ହେଉଛି। ଏହି ସ୍ଥିର, ବହୁମୁଖୀ ଏବଂ ଅତ୍ୟଧିକ ପୁଷ୍ଟିକର ଶସ୍ୟ ବୈଜ୍ଞାନିକ, କୃଷକ, ନୀତି ନିର୍ଦ୍ଧାରକଙ୍କ ଦୃଷ୍ଟି ଆକର୍ଷଣ କରିଛି, କାରଣ ସେମାନେ ଆମ ସମୟର କେତେକ ଗୁରୁତ୍ୱପୂର୍ଣ୍ଣ କୃଷି ଏବଂ ପରିବେଶ ସମସ୍ୟାର ଅଭିନବ ସମାଧାନ ପ୍ରଦାନ କରନ୍ତି। ପ୍ରଥମରେ ଆମେ ଦେଖିବା ଜଳବାୟୁ ସହନଶୀଳତା। ଚାଉଳ ଓ ଗହମ ଭଳି ପାରମ୍ପରିକ ମୁଖ୍ୟ ଫସଲ ପ୍ରତି ବିପଦ ସୃଷ୍ଟି କରିଥିବା ପରିବର୍ତ୍ତିତ ଜଳବାୟୁ ପରିସ୍ଥିତି ପାଇଁ ବାଜରା ଅତ୍ୟନ୍ତ ଉପଯୁକ୍ତ। ଗରମ ଏବଂ ଶୁଖିଲା ଜଳବାୟୁରେ ସେମାନଙ୍କର ବୃଦ୍ଧି କରିବାର ଉଲ୍ଲେଖନୀୟ କ୍ଷମତା ରହିଛି, ଯାହା ମରୁଡ଼ି, ଅନିୟମିତ ବୃଷ୍ଟିପାତ ପ୍ରଣାଳୀ ପାଇଁ ସମ୍ବେଦନଶୀଳ ଅଞ୍ଚଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରେ। ଅତ୍ୟଧିକ ପାଣିପାଗ ଜନିତ ଘଟଣା ବାରମ୍ବାର ଘଟୁଥିବାରୁ ବାଜରା ଫସଲ ନଷ୍ଟ ହେବା ଏବଂ ଖାଦ୍ୟ ଅଭାବରୁ ରକ୍ଷା କରିଥାଏ। ଦ୍ୱିତୀୟ ପଏଣ୍ଟରେ ଆମେ କହିବା ଜଳ ଦକ୍ଷତା। କମ୍ ଜଳ ଆବଶ୍ୟକତା ଥିବାରୁ ବାଜରା ଜଳ ଉପଯୋଗୀ କୃଷିର ଚାମ୍ପିୟନ ଅଟେ। ଚାଉଳ, ଯାହା ଏକ ଜଳବହୁଳ ଫସଲ, ତୁଳନାରେ ବାଜରାରେ ଯଥେଷ୍ଟ କମ୍ ପାଣି ଖର୍ଚ୍ଚ ହୁଏ। ଜଳ ସଙ୍କଟ ଦୂର କରିବା ଏବଂ ହ୍ରାସ ପାଉଥିବା ଜଳ ସମ୍ପଦ ଉପରେ ଚାପ ହ୍ରାସ କରିବା ପାଇଁ ଏହି ବୈଶିଷ୍ଟ୍ୟ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ପଏଣ୍ଟରେ ଆମେ ଦେଖିବା ପୋଷକ ଶକ୍ତି। ବାଜରା ପୁଷ୍ଟିକର ଭାବରେ ଘନ ହୋଇଥାଏ, ଯାହା ପ୍ରୋଟିନ୍, ଡାଏଟରୀ ଫାଇବର, ଭିଟାମିନ୍ ଏବଂ ଅତ୍ୟାବଶ୍ୟକ ଖଣିଜ ପଦାର୍ଥର ସମୃଦ୍ଧ ଉତ୍ସ ପ୍ରଦାନ କରିଥାଏ। ଏଗୁଡ଼ିକ ଗ୍ଲୁଟେନ୍ ମୁକ୍ତ ଏବଂ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍, ଯାହା ସେମାନଙ୍କୁ ଖାଦ୍ୟ ପ୍ରତିବନ୍ଧକ ଥିବା ବ୍ୟକ୍ତି ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ବିକଳ୍ପ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଉପଯୁକ୍ତ କରିଥାଏ। ବାଜରା ଉନ୍ନତ ପୋଷଣର ଯୋଗଦାନ କରିଥାଏ ଏବଂ ପୁଷ୍ଟିହୀନତାର ମୁକାବିଲା କରିପାରେ, ଯାହା ଏକ ନିରନ୍ତର ବିଶ୍ୱ ଆହ୍ୱାନ। ଜୈବ ବିବିଧତା ଏବଂ ସ୍ଥାୟୀ ଚାଷ। ବାଜରା ଚାଷ ପ୍ରଣାଳୀରେ ଜୈବ ବିବିଧତାକୁ ପ୍ରୋତ୍ସାହିତ କରେ। ଏମାନଙ୍କ ଚାଷ ବିଭିନ୍ନ ଫସଲର ସହ ଅସ୍ତିତ୍ୱକୁ ସମର୍ଥନ କରେ, ମାଟିର ସ୍ୱାସ୍ଥ୍ୟକୁ ବଢ଼ାଇଥାଏ ଏବଂ ରାସାୟନିକ କୀଟନାଶକ ଏବଂ ସାରର ଆବଶ୍ୟକତାକୁ ହ୍ରାସ କରିଥାଏ। ଏହା ସ୍ଥାୟୀ ଏବଂ ପରିବେଶ ଅନୁକୂଳ କୃଷି ପଦ୍ଧତିକୁ ପ୍ରୋତ୍ସାହିତ କରେ, ଯାହା ପରିବେଶ ଏବଂ କୃଷକ ସମୁଦାୟ ପାଇଁ ଲାଭଦାୟକ ଅଟେ। ସାଂସ୍କୃତିକ ଏବଂ ରୋଷେଇର ମହତ୍ତ୍ୱ ଉପରେ ଆମେ ଆଲୋଚନା କରିବା। ପୃଥିବୀର ଅନେକ ସ୍ଥାନରେ, ବିଶେଷ କରି ଏସିଆ ଏବଂ ଆଫ୍ରିକାରେ ମିଲେଟ୍ର ଗଭୀର ସାଂସ୍କୃତିକ ଏବଂ ରୋଷେଇ ମହତ୍ତ୍ୱ ରହିଛି। ସେମାନଙ୍କ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷିତ ରଖି ପାରମ୍ପରିକ ଖାଦ୍ୟ, ରୀତିନୀତି ଏବଂ ଉତ୍ସବ ଅବିଚ୍ଛେଦ୍ୟ ଅଙ୍ଗ। ବାଜରା ବ୍ୟବହାରର ପୁନରୁଦ୍ଧାର ସମ୍ପ୍ରଦାୟଗୁଡ଼ିକୁ ସେମାନଙ୍କର ରୋଷେଇ ମୂଳ ସହିତ ପୁନଃ ସଂଯୋଗ କରେ। ଅର୍ଥନୈତିକ ସଶକ୍ତିକରଣ। ବିଶେଷ କରି କ୍ଷୁଦ୍ର ଚାଷୀଙ୍କ ପାଇଁ ବାଜରା ଅର୍ଥନୈତିକ ସୁଯୋଗ ପ୍ରଦାନ କରିଥାଏ। ଉଭୟ ସ୍ଥାନୀୟ ଏବଂ ଆନ୍ତର୍ଜାତୀୟ ବଜାରରେ ସେମାନଙ୍କର ଚାହିଦା ବୃଦ୍ଧି ଦ୍ୱାରା ଜୀବିକାରେ ଉନ୍ନତି ହୋଇପାରିବ, ଦାରିଦ୍ର୍ୟ ହ୍ରାସ ହୋଇପାରିବ ଏବଂ ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହୋଇପାରିବ। କାର୍ବନ ଫୁଟପ୍ରିଣ୍ଟ ହ୍ରାସ କରିବା କେମିତି ନା, ବାଜରା ପାଇଁ ସାଧାରଣତଃ କମ୍ ରାସାୟନିକ ସାମଗ୍ରୀ ଆବଶ୍ୟକ ହୁଏ, ଯାହାଫଳରେ କୃଷି କାର୍ଯ୍ୟରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହ୍ରାସ ପାଇଥାଏ। ଏହା ବ୍ୟତୀତ ମାଟିରୁ କାର୍ବନକୁ ଅଲଗା କରିବାର କ୍ଷମତା ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଶେଷରେ ପରିବର୍ତ୍ତିତ ଜଳବାୟୁ ଏବଂ ସମ୍ବଳ ଅଭାବର ସମ୍ମୁଖୀନ ହୋଇ ସ୍ଥାୟୀ ଏବଂ ସହନଶୀଳ କୃଷି ପାଇଁ ବାଜରା ଏକ ଆଶାର କିରଣ ପ୍ରତିନିଧିତ୍ୱ କରେ। ସେମାନଙ୍କର ଅନୁକୂଳତା, ପୁଷ୍ଟିକର ମୂଲ୍ୟ ଏବଂ ସକାରାତ୍ମକ ପରିବେଶ ପ୍ରଭାବ ସେମାନଙ୍କୁ ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ଫସଲ ଭାବରେ ଅବସ୍ଥାପିତ କରେ। ଚାଷ ଏବଂ ଖାଦ୍ୟ ପ୍ରଣାଳୀରେ ବାଜରାକୁ ଗ୍ରହଣ କରି ଆମେ ବିଶ୍ୱବ୍ୟାପୀ କୃଷି ଏବଂ ଖାଦ୍ୟ ପ୍ରଣାଳୀ ପାଇଁ ଅଧିକ ସ୍ଥାୟୀ, ପୁଷ୍ଟିକର ଏବଂ ଜଳବାୟୁ ସହନଶୀଳତା ଭବିଷ୍ୟତର ଦିଗରେ କାର୍ଯ୍ୟ କରିପାରିବା। ଏତିକି ଆଜିର ଭିଡ଼ିଓ ଥିଲା। ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବାଜରା ଯେଉଁଟା ମୁଁ ବାରମ୍ବାର କହୁଛି, ବାଜରା ହେଇପାରେ, ଆପଣଙ୍କର ମାଣ୍ଡିଆ ହେଇପାରେ, ଆପଣଙ୍କର ଜଅ ହେଇପାରେ, ବହୁତ ପ୍ରକାର ହେଇପାରିବ ଯେ ପୁଷ୍ଟିଶସ୍ୟ କହୁଛେ। ମୁଁ ବାଜରା ଉପରେ ବିଶେଷ କରି ଗୁରୁତ୍ୱ ଦେଉଛି, ଆପଣ ସେଇଟାକୁ ଟିକେ ଧ୍ୟାନ ଦେଉଥିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।